ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆପଣ ଜାଣିଛନ୍ତି କଟକ ସହରର ଗଳିକନ୍ଦିରେ ଗଣେଶ ପୂଜା ଅନୁଷ୍ଠିତ ହେଉଛି ଏବଂ ଗଣେଶ ପୂଜାକୁ ଯେଉଁ କର୍ମକର୍ତ୍ତାମାନେ କରନ୍ତି ସେମାନେ ବିଶେଷ କରି ଚାନ୍ଦା ଆଦାୟ କରି କରନ୍ତି। କିନ୍ତୁ କମିଶନରେଟ୍ ପୋଲିସ ତରଫରୁ ଆଜି ଯେଉଁ ଦୁଇଟି ନମ୍ବର ଜାରି କରାଯାଇଛି ଯେ ଯେତେବେଳେ ଜୋର ଜବରଦସ୍ତି ଚାନ୍ଦା ଆଦାୟ ଯିଏ କରିବେ ତାଙ୍କ ବିରୁଦ୍ଧରେ ଏଇ ନମ୍ବରରେ ଫୋନ୍ କରିବେ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଦେବେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅଭିଯୋଗ କରିବେ ତାଙ୍କ ନାମକୁ ଗୋପନ ରଖାଯିବ ଏବଂ ତାପରେ 112କୁ ସେମାନେ ମଧ୍ୟ କଲ୍ କରିକି ଅଭିଯୋଗ କରିପାରିବେ। ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକ ସଚେତନ ହେବେ ଏବଂ ତାଙ୍କ ସହିତ ପୂଜା କମିଟିମାନେ ଯେଉଁମାନେ ବିଶେଷ କରିକି ଗଣେଶ ପୂଜା କରନ୍ତି ସେମାନେ ମଧ୍ୟ ଏହାଦ୍ୱାରା ସଚେତନ ହେବେ ଏବଂ ଗୋଟିଏ ବାର୍ତ୍ତା ଯିବ ଯେ ନିଶ୍ଚିତ ଭାବରେ ଜୋର ଜବରଦସ୍ତ ଯେଉଁ ଚାନ୍ଦା ଆଦାୟ କରାଯାଉଛି ତାହା ବେଆଇନ ଏବଂ ନିଜେ କିଭଳି ଭାବରେ ନିଜ ସକ୍ଷମ ଅନୁସାରେ ସେମାନେ ପୂଜା କରିବେ ତା ଉପରେ ବିଶେଷ ଭାବରେ ଧ୍ୟାନ ଦେବେ। ଆମେ ଅଛୁ ବିନାୟକ କ୍ଲବ ପରିସରରେ ଜୋବ୍ରା। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ବିଶେଷ କରି ଆଜିର ଏଇ ଯେଉଁ କମିଶନରେଟ୍ ପୋଲିସ ତରଫରୁ ଯେଉଁ ବର୍ତ୍ତମାନ ଦୁଇଟି ନମ୍ବର ଜାରି କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ?
ନିଶ୍ଚିତ ଏହା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେବା ନିହାତି ଜରୁରୀ,
କାହିଁକି?
କାରଣ ଯେଉଁ ବେଆଇନ ଚାନ୍ଦା ଆଦାୟ କରି କରୁଛନ୍ତି ତା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟାକି ଗଣ୍ଡଗୋଳ ହେଉଛି, ଥାନାକୁ ଯାଇକି କମ୍ପ୍ଲେନ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ମୋଟାମୋଟି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ନିହାତି ହେବା ଜରୁରୀ।
ଆଉ ଗୋଟେ କଥା କହିବି, ଯୋଉ ପୂଜା ଧୀରେ ଧୀରେ ଏକ୍ସପେନ୍ସିଭ ହେଇଗଲାଣି, ଖର୍ଚ୍ଚ ବଢିଗଲାଣି ଏବଂ ଇଏ ଗୋଟେ ମୁଖ୍ୟ କାରଣ ଚାନ୍ଦା ଆଦାୟ କରିବା।
ଆପଣ ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଯେଉଁ ଖର୍ଚ୍ଚ ବଢ଼ିଗଲାଣି, ଏକ୍ସପେନ୍ସିଭ୍ ହେଇଗଲାଣି, ସେଇଥିପାଇଁ ଆମ କମିଟି ତରଫରୁ ଆମର ଏଇଟା ନିଜେ ତିଆରି କରାଯାଉଛି। ବିନାୟକ କ୍ଲବ ଜୋବ୍ରା ତରଫରୁ ଏଇଟା ନିଜେ ଆମର ତିଆରି କରୁଛନ୍ତି। ଏଇଠି ଆମର ଜଣେ ବରିଷ୍ଠ ସଦସ୍ୟ, ସେ ଏଇଟା ନିଜେ ତିଆରି କରୁଛନ୍ତି। ଆଜି ନୁହଁ, ଏଇଟା ଦୀର୍ଘ ଦିନରୁ 2017 ମସିହାରୁ ଆମର ନିଜେ ତିଆରି ହେଇଯାଉଛି, ଯେଉଁଟାକି ଆମର ଯେଉଁ ଏକ୍ସପେନ୍ସିଭ୍ ହେଉନି, ଆମର କିଛି ସଞ୍ଚୟ ହେଇଯାଉଛି। ଯାହାଫଳରେ ଆମେ କ'ଣ କରୁଛୁ, ଆମର ନିଜେ ଯାହା ଯେତିକି ଆମର କାହାର କିଛି ମାନେ ଚାପର ସମ୍ମୁଖୀନ ନ ହୋଇ ଯିଏ ଯାହା ଦେଲା ସେଇ ଅନୁସାରେ ଆମେ ଏଟାକୁ ପୂଜାଟାକୁ ସମ୍ପନ୍ନ କରୁଛୁ।
ଯେ ଆଉ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେ ଯୋଉ ଆପଣଙ୍କର ଯୋଉ ମୂର୍ତ୍ତିଟି ଆପଣ କେତେ ଏକ୍ସପେନ୍ସିଭ, କେତେ ଖର୍ଚ୍ଚ ହୁଏ?
ଆଜ୍ଞା, ସେମିତି ତ ଆମେ କହିପାରିବାନି ଯେ କି ଆମର ମୂର୍ତ୍ତି ମେନ୍ କଥା ହେଉଛି କୌଣସି କାରିଗର କେହି ଆସନ୍ତିନି।
କାହିଁକି?
ନାଇଁ, କେହି ଆସନ୍ତିନି। ଆମର ଜଣେ ବଡ଼ ଭାଇ ଅଛନ୍ତି, ବାସ୍ ଆମେ ତାଙ୍କ ସାଙ୍ଗରେ ସହଯୋଗ କରୁ। ଏ ମୂର୍ତ୍ତି ଆମକୁ ମାସେ ଖଣ୍ଡେ ଲାଗେ। ଆମେ ଆସ୍ତେ ଆସ୍ତେ ଏ ଜିନିଷଟାକୁ ଆମେ କରୁ ଏଇଥିପାଇଁ କି ଯେ ଆମର ଯେ କି ଅଭିଜ୍ଞତା ଅଛି, ସେ ପିଲାଙ୍କର ଅଭିଜ୍ଞତା ଅଛି, ଆମର ସବୁ ପିଲା ସହଯୋଗ କରନ୍ତି। ସେଥିପାଇଁ ଆମେ ମୂର୍ତ୍ତି ନିଜ ହାତରେ କରୁ। ଆଉ ତେଣୁ ଚାନ୍ଦା ଆମେ କାହିଁକି କେଉଁଠୁ ଆଦାୟ କରିବା? ଚାନ୍ଦା ତ ଆମର ଆବଶ୍ୟକ ନାହିଁ, ଯେ କି ମୂର୍ତ୍ତିକି ଆମେ ନିଜ ହାତରେ କରୁଛୁ, ଆଉ ଚାନ୍ଦାର କିଛି ଆବଶ୍ୟକ ନାହିଁ। ଆଉ
ଆପଣ ଗୋଟେ ପଚାରିବାକୁ ଚାହିଁବି ଯେ ପ୍ରତିବର୍ଷ ଭଳି ଏ ବର୍ଷ କ'ଣ ଆପଣ କରିଛନ୍ତି, ଥିମ୍ କ'ଣ ରଖିଛନ୍ତି? ଆମେ ଦେଖୁଛୁ ନୂଆ ନୂଆ।
ଗଲା ବର୍ଷ ହେଇଥିଲା ଆମର 22 ଫୁଟର ହେଇଥିଲା, ଏ ବର୍ଷ 23 ଫୁଟର ହେଇଛି। ଆମର ତ ବାହାରେ କେଉଁଠି ମେମ୍ବର ମାନେ ଆମ ନିଜ ମେମ୍ବର ସବୁ ନିଜେ କାମ କରୁଛନ୍ତି। ବାହାରେ କେଉଁଠି କାରିଗର କାହାକୁ ପଇସା ଦେବାର ନାହିଁ। ଆମର ଯେଉଁ ବଡ଼ ଭାଇ ଅଛନ୍ତି ବୁଝି ଭାଇ, ସିଏ ସବୁ ଏ ମୂର୍ତ୍ତିର ଶ୍ରେୟ ଟୋଟାଲି ତାଙ୍କ ଉପରେ ଯିବ।
ଏତେ ବଡ଼ ମୂର୍ତ୍ତି ତିଆରି କରିପାରୁଛନ୍ତି?
ସିଏ ଆଜିକି 7 ବର୍ଷ ହେଇଗଲାଣି, ସେ ନିଜେ ବନାଉଛନ୍ତି, ପିଲା ସବୁ ସହଯୋଗ କରୁଛନ୍ତି। ମୂର୍ତ୍ତି କାରିଗର ଭଲ କାରିଗର ଆସିଲେ ବି ମଧ୍ୟ କିନ୍ତୁ ଏଭଳିଆ ମୂର୍ତ୍ତି ବନେଇ ପାରିବେ ନାହିଁ, ଯେହେତୁ ବଡ଼ ଭାଇ ଆମର ବଢ଼ିଆ ମୂର୍ତ୍ତି ବନାଉଛନ୍ତି।
ଗତ ବର୍ଷ କୋଉ କରିଥିଲେ, କୋଉ ମଡେଲ?
ଏ ବଡ଼ ମଡେଲ ହେଇଥିଲା, ଏ ବର୍ଷ ବାଲ ଗଣେଶ ହେଇଛି।
ବାଲ ଗଣେଶ।
ଆଜ୍ଞା।
ଆଚ୍ଛା, ପ୍ରତିବର୍ଷ ଆପଣ ଚାହୁଁଛନ୍ତି କି ନୂଆ ନୂଆ କିଛି?
ନିଶ୍ଚିତ ଭାଇ ଆମର ବହୁତ ମାନେ ସବୁ ଚେଚିସଠୁ ନେଇକି ମୂର୍ତ୍ତିଠୁ ନେଇକି ସବୁ ନିଜେ, କିଛି ଆମେ ବାହାରେ କରିବାର ନାହିଁ। ପିଲାମାନଙ୍କର ସହଯୋଗ, ଭାଇ ବଡ଼ ଭାଇ ବୁଝୁ ଭାଇ ଅଛନ୍ତି, ବାନେ ଭାଇ ଅଛନ୍ତି, ସେଠି କାମ ବି କରୁଛନ୍ତି ସମସ୍ତେ। ସେ ଭାଇ ମାନେ ବହୁତ ନିଜେ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଏ ଗଣେଶ ଇଏ ଆମେ ଶୁଣିବାକୁ ପାଉଥିଲୁ ଯେ ମୁଭେବୁଲ ଗଣେଶ, ଏବଂ ବିସର୍ଜନ କେମିତି କରିବେ ଟିକେ ସେ ବିଷୟରେ କହିବେ।
ବିସର୍ଜନ ଆମର ପାରମ୍ପରିକ ବାଦ୍ୟ ଅନୁସାରେ ହେବ, ଘଣ୍ଟ ଖାଲି ଯିବ, ଆଉ ଆମେ ଡିଜେ ଫିଜେ କିଛି ନେବାର ନାହିଁ। ଆଉ ଆମର ଗୋଟେ ମୁଭିଂ ଚେଚିସ୍ ଅଛି, ସେଇଟା ସେହି ମୋରି ସାଙ୍ଗ ଯେ ରାଜେଶ, ସେହି ଯିଏ ମୂର୍ତ୍ତି ତିଆରି କରିଛି, ସେହି ସେ ମୁଭିଂ ଚେଚିସ୍ ବି ସେ ତିଆରି କରିଛି। ସେ ଆମର ପ୍ରସେସନଟା କଲେଜ ଛକ ଦେଇ ରାଣୀହାଟ ପର୍ଯ୍ୟନ୍ତ ଯିବ, ତାପରେ ମହାନଦୀରେ ଆସି ବିସର୍ଜନ ହେବ।
ଆପଣ ଶୁଣୁଥିଲେ ଯେ କମିଟିର କର୍ମକର୍ତ୍ତା ଆମକୁ ପ୍ରକାଶ କରୁଥିଲେ ଇଏ ମୂର୍ତ୍ତିର ଉଚ୍ଚତା ବିଷୟରେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ କମିଟିର ମୁଭେବୁଲ ରହିଛି ଗଣେଶ, କାରଣ ଗଣେଶ ପୁରା ବୁଲି ପାରିବେ।